ବହୁ ଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ଓ ସୁମିତ ଘଟଣାରେ ଏବେ ନୂଆ ମୋଡ଼ ନେଇଛି। ଉଭୟ ରହୁଥିବା ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ରୁ ଗତକାଲି ଦିନ 11 ଘଣ୍ଟାଠାରୁ ସ୍ୱାମୀ ସୁମିତ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ତପସ୍ୱିନୀ।
ଆପଣମାନେ ତ ଜାଣିଥିବେ, ସେ କାଲିଠୁ କେମିତି ପୋଲିସଙ୍କ ସାମ୍ନାରେ ଚକମା ଦେଇକି କେମିତି ଫେରାର ହେଇଛନ୍ତି। ତାପରେ ଜଣାପଡ଼ିଲା 4 ଦିନ ଛୁଟି ନେଇକି କୁଆଡ଼େ ପଳେଇଛନ୍ତି ସୁଇଚ୍ ଅଫ୍ କରିକି। କାଲି ରାତି 11ଟା 12ଟାରେ ମୁଁ ଏତେ ବି ଜ୍ଞାତ ନଥିଲି କି ସେ ଏମିତି ତାଙ୍କ ଦେହ ଖରାପ ଅଛି କି ସେ ବାଲେଶ୍ୱରରେ ଅଛନ୍ତି କି କେଉଁଠି ଅଛନ୍ତି। ଆଜି ସକାଳେ ତାଙ୍କ ଓକିଲ ଯାହା ମିଡ଼ିଆ ମାଧ୍ୟମରେ କହୁଥିଲେ କି ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରର ଗୋଟେ ସାଙ୍ଗଙ୍କ ଘରେ ଅଛନ୍ତି। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହିଁବି ଯେ ମାନେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, 5-6ଟା ଲେଖେ ରୁମ୍ ଅଛି, ଏଇଠି ରହିବା ତାଙ୍କ ପାଇଁ ପ୍ରୋଟେକ୍ସନ୍ ହେଲାନି କି ତାଙ୍କ ଦେହ ପାଇଁ କିଛି ଖରାପ ହେଲା, ମାନେ ଖରାପ ହେଇଗଲା? ଯଦି ତାଙ୍କେ ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲରେ ନ ରହି ସାଙ୍ଗ ଘରେ ରହିକି କେତେ ଦୂର ଏଇଟା ଠିକ୍, ମୁଁ ପଚାରିବା ପାଇଁ ଚାହୁଁଛି। ଆଉ ସାର୍ ଯେଉଁ କହୁଥିଲେ କି କିଛି କନଭରସେସନ୍ ୱାନ୍ ଇୟର୍ ହେଲାଣି ନଥିଲା, ସେଇଥିପାଇଁ ସେ ମୋତେ ଜଣେଇଲେନି କି କିଛି ମୋର ଦାୟିତ୍ୱ ନେଲେନି। କିନ୍ତୁ ଆଜ୍ଞା, ଆପଣ ସେ ଯେହେତୁ ଆଡ଼ଭୋକେଟ୍, ସେ ଜାଣିବା ଦରକାର ଯେ ଅର୍ଡ଼ର ହେଇଛି। ସେ ମୋ ସହ କିଛି କନଭରସେସନ୍ ନ କରନ୍ତୁ, ଆଟଲିଷ୍ଟ ଫୋନ୍ କରି ପଚାରିବା କଥା ଯେ ତୁ ଖାଇଲୁ କି, ପିଇଲୁ କି, କିଛି ଆବଶ୍ୟକ କି ତୋତେ, ମୁଁ ଏମିତି ବାଲେଶ୍ୱରରେ ଅଛି, ତୋ ଦେହ କେମିତି ଅଛି, ଆଉ ମୁଁ ଏଠିକି ପଳେଇ ଆସିଛି ହେରି। ସେ ଯେଉଁ କହୁଛନ୍ତି ଦେହ ଖରାପ ଅଛି ପଳେଇଲେ, କିଛି ଫେରାର ହେଇନି, ତାହେଲେ ଏ ଯେଉଁ ପୋଲିସ ମାନେ ଥିଲେ, ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଥିଲେ, ଯେଉଁ ଏଏସ୍ଆଇ ଆଉ ଦୁଇଟା କନଷ୍ଟେବଲ, ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି? ଖାଲିରେ ଦୌଡ଼ୁଥିଲି କି ନା ଏଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା? ସେ ଯେଉଁ ଏମିତି ସ୍କୁଟିରେ ଧାଇଁ ଧାଇଁ ଯାଇକି ବସି, ଗୋଟେ ଅସୁସ୍ଥ ବ୍ୟକ୍ତି ଧାଇଁ ଧାଇଁ ଯାଇକି ସ୍କୁଟିରେ ବସି ଫେରାର ହେବାଟା ଆଜ୍ଞା କେତେ ଦୂର ସତ ଆପଣଙ୍କୁ ଲାଗୁଛି? ମୋତେ ସମସ୍ତେ କୁହନ୍ତୁ। ସେ ଏଇଟା ଗୋଟେ ବସ୍ ଗୋଟେ ପ୍ରି ପ୍ଲାନିଂ ଥିଲା। ସେ 7 ଦିନ ଭିତରେ ବି ଫେରାର ହେଇଯାଇଥାନ୍ତେ, କିନ୍ତୁ ଯେହେତୁ ସେ ଦୁଇଟା ଫୋନ୍ ରଖିଥିଲେ ଆଉ ଗୋଟେ ଫୋନ୍ ତାଙ୍କ ଟ୍ରାକ୍ରେ ବସିଥିଲା, ଆଉ ଗୋଟେ ଫୋନ୍ରୁ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଥିଲେ। କିନ୍ତୁ ଯଦି ସେ 7 ଦିନ ଭିତରେ ଭାଗିଥାନ୍ତେ, ତାହେଲେ ଏଇଟା କୋର୍ଟକୁ ବହୁତ ବଢ଼ିଆ ଭାବେ ପ୍ରୁଭ୍ ହେଇଯାଇଥାନ୍ତା କି ଏବେ ସେ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କୁହାହେଇଗଲା ଯେ ଏବେ ଥାର୍ଡ଼ ପର୍ସନ୍ କଣ୍ଟାକ୍ଟ କରିପାରିବେ, ସେଇ ଦିନରୁ ହିଁ ସେ ଭାଗିବା ପାଇଁ ପ୍ଲାନିଂ କରିଥିଲେ। ଆସ୍କା ଆଇସି ମୋତେ ଏଇ ନେଇ ଅବଗତ କରାଇଥିଲେ, ତାଙ୍କୁ ଡକେଇ ବି ଥିଲେ ଏଇଠିକି। ଯେହେତୁ ପୋଲିସ ପ୍ରୋଟେକ୍ସନ୍ ବହୁତ ଥିଲେ, ତ ସେଦିନ ସେ ଯାଇପାରିନଥିଲେ। ତା ପରଦିନ ମୁଁ ତାଙ୍କୁ ଜଗିବା ସତ୍ତ୍ୱେ, ଯେହେତୁ ଆସ୍କା ଆଇସି କହିଲେ ଯେ ନାଇଁ, ଆମ ଉପରକୁ ଚାପ ପଡ଼ୁଛି, ପୋଲିସ ଏଥିରେ କିଛି କରିପାରିବନି, ଯାହା କରିବେ ଆପଣ ହିଁ କରିବେ, ତ ମୁଁ ତାଙ୍କୁ ଜଗିଥିଲି। କିନ୍ତୁ 2 ମିନିଟ୍ ମୁଁ ଖାଇବାକୁ ରଖି ଆସିବା ଭିତରେ ସ୍କୁଟି ଆସି ପୋଲିସ ସାମ୍ନାରୁ ସେ ଫେରାର ହେଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଦିନ ଆଉ ତା ପରଦିନ 11ଟା ଯାଏଁ ସେ ରୁମ୍ରେ ଥିଲେ, ପୁରା ଠିକ୍ଠାକ୍ ଚାଲିଥିଲା। 11ଟାରେ ଗୋଟେ ହଠାତ୍ କଲ୍ ଆସିଲେ, ସେ ବାହାରକୁ ଆସିଲେ, କଥା ହେଲେ, ତାପରଠୁ ଏଠି ହିଁ ବସିଲେ। ରାତିରେ ବି ସେ ଆସିଲେନି। ତ ଯେହେତୁ ସେ ବାହାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି, ତାଙ୍କ ପାଖେ ବସିଲି। ଆମର ଖାଇବା ପିଇବା ବି ମିଳାମିଶା ଠିକ୍ ଥିଲା। ସେ ମୋତେ ଅଫିସ୍ ଗଲାବେଳକୁ କହିକି ବି ଯାଆନ୍ତି, କେୟାର ବି ନିଅନ୍ତି, ସବୁ ଠିକ୍ ଥିଲା। ଆଜ୍ଞା ଦେଖନ୍ତୁ, ହଠାତ୍ କିନା ତ ଗୋଟେ ଚେଞ୍ଜ ହେବନି। ଯେହେତୁ ବର୍ଷେ ହେଲାଣି ଏମିତି ସେ କଥା ହେଉନଥିଲେ, କିନ୍ତୁ ଧୀରେ ଧୀରେ ଯେତିକି ଚେଞ୍ଜ ହେଇଛି ସମସ୍ତେ ଜାଣିଛନ୍ତି। ଏଠିରୁ ୱାର୍କର ମାନେ ଜାଣିଛନ୍ତି, ପୋଲିସ ଅଫିସର ଜାଣିଛନ୍ତି, ମୋର ପ୍ରୋଟେକ୍ସନ୍ ଅଫିସର ଜାଣିଛନ୍ତି। ମୁଁ ଲିଖିତ ଆକାରରେ ବି ଦେଇଛି, ସେ ବି କ'ଣଟା ଦେଇଥିବେ। ଦେଖନ୍ତୁ, କାଲି ଯେତେବେଳେ ଆଇଆଇସି ସାର୍ ସନ୍ଧ୍ୟାରେ ଆସିଥିଲେ, ସେ ଡାଇରେକ୍ଟ କହିଥିଲେ କ'ଣ ନା କି ଆମେ ଆଉ କିଛି କରିପାରିବୁନୁ, ଯେହେତୁ ତୁମ ଅର୍ଡ଼ର ଥିଲା ତୁମକୁ ସ୍ୱାମୀ ନେଇକି ଯିବେ, କିନ୍ତୁ ଯେହେତୁ ନେଇକି ଯାଇନାହାନ୍ତି, ତ ତମେ ଆଇବିରୁ ବି ବାହାର, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି, ଆମେ ତୁମ ସିକ୍ୟୁରିଟି ଜଗିବୁନୁ, ଏଠି ଯାଅ। ମୁଁ କହିଲି, ସାର୍, କୁଆଡ଼େ ଯିବି? ମୋତେ ଆପଣ ପୋଲିସ ପ୍ରୋଟେକ୍ସନ୍ ଆମେ କାହିଁକି? ମୁଁ କହିଲି, ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ନେଇ ଛାଡ଼ନ୍ତୁ। ସେ କହିଲେ କି ଆମେ କାହିଁକି ଛାଡ଼ିବୁ, ଆମକୁ ତ ଅର୍ଡ଼ର ହେଇନି ସେମିତି, ଆପଣ ବିଏନପୁରକୁ ଜଣାନ୍ତୁ। ମୁଁ କହିଲି, ସାର୍, ବିଏନପୁର ନମ୍ବର ନାହିଁ, ଆପଣ ନହେଲେ ଏସ୍ପି ସାର୍ଙ୍କୁ କୁହନ୍ତୁ, ସେ ନହେଲେ କହିବେ। କିନ୍ତୁ ସେ ପ୍ରକାର ସହଯୋଗ କରୁଥିଲେ, ସେ ପଳେଇ ଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଏଠି ବି ମୋତେ ଫାଷ୍ଟ ଫାଷ୍ଟ ଆଇବିରେ ସହଯୋଗ କରୁନଥିଲେ। କିନ୍ତୁ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଯେତେବେଳେ ମୁଁ ପ୍ରକାଶ କଲି, ସେତେବେଳେ ମୋତେ ସବୁ ସହଯୋଗ ମିଳିଲା। ପୋଲିସ ପ୍ରୋଟେକ୍ସନ୍ ବି ଏବେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପଦକ୍ଷେପ ନିଆଯାଇନି। ସେ କୋର୍ଟ ଅଛନ୍ତି, କ'ଣ ଅଛନ୍ତି, କିଛି ଇନଫର୍ମେସନ୍ ମୋତେ ପୋଲିସ ଦେଇନି କି ସୁମିତଙ୍କ ତରଫରୁ ବି ମୋତେ କୌଣସି ବି କଲ୍ ଆସିନି କି କୌଣସି ପ୍ରକାର କିଛି ରିପ୍ଲାଏ ଏବେ କିଛି ଆସିନାହାନ୍ତି। ସେ ଆସୁଛନ୍ତି, ଭାଇ ଆଉ ମୋ ମା ଆସୁଛନ୍ତି। ସେ ଆସିଲା ପରେ ମୁଁ ଲିଖିତ ଭାବେ ଯେଉଁଟା ରଖିଛି ନେଇକି ଦେବି ସାର୍ଙ୍କୁ। ସାର୍ ଏସଡିଜେଏମ୍ ସାର୍ଙ୍କୁ ଜଣେଇବେ କି କ'ଣ କରିବେ ସେଇଟା ତ ଜଣାପଡ଼ିବ। ଯେହେତୁ 2 ଦିନ କୋର୍ଟ ବନ୍ଦ ଅଛି ବୋଲି ମୁଁ ଶୁଣୁଥିଲି ଆଡ଼ଭୋକେଟ୍ଙ୍କ ଥ୍ରୋରୁ, ତ ସୋମବାର ଦିନ ଖୋଲିଲେ କୋର୍ଟ କିଛି ପିଟିସନ୍ ନେବି, ନହେଲେ ତ ଯଦି ଆଜି ଯଦି ଏମର୍ଜେନ୍ସି ହେଉଛି, ଦେନ୍ ଆଜି ବି ମୁଁ ପିଟିସନ୍ ଦେଇପାରିବି।
ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ଡାକ୍ତର ସ୍ୱାମୀଙ୍କ ବିବାଦ ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଗତକାଲି ଡିମ୍ପଲଙ୍କୁ ଛାଡ଼ି ସୁମିତ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଥିଲେ ଡିମ୍ପଲ। ଆଉ ଆଜି ଏ ଘଟଣାରେ ତପସ୍ୱିନୀ ନିଜ ଭାଇଙ୍କ ସହ ସ୍କୁଟିରେ ଆସିକା ଥାନାରେ ପହଞ୍ଚି ସୁମିତଙ୍କ ନାମରେ ଅଭିଯୋଗ ଦେଇଛନ୍ତି। ଥାନାବାବୁ ମଧ୍ୟ ତପସ୍ୱିନୀଙ୍କ ଅଭିଯୋଗ ରଖିଛନ୍ତି। ଗତକାଲି ସୁମିତ ଫେରାର ହୋଇଯାଇଥିବା ନେଇ ଖବର ପ୍ରଚାରିତ ହୋଇଥିଲା। ସୁମିତ କାର୍ଯ୍ୟ କରୁଥିବା ମେଡିକାଲରୁ ତପସ୍ୱିନୀ ବୁଝିଥିଲେ ସ୍ୱାମୀ କିଛିଦିନ ପାଇଁ ଛୁଟି ପକାଇ କୁଆଡ଼େ ଯାଇଛନ୍ତି। ସ୍ତ୍ରୀକୁ ଭଡ଼ା ଘରେ ରଖି ସ୍ତ୍ରୀର ଯାବତୀୟ ଖର୍ଚ୍ଚକୁ ବହନ କରିବାକୁ ସ୍ୱାମୀ ସୁମିତଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଡିମ୍ପଲ ଆସିକା ଚିନିକଳ ଆଇବିରେ ଏକା ଅଛନ୍ତି। କୋର୍ଟଙ୍କ ନୂଆ ଆଦେଶ ଅନୁସାରେ 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ ଡିମ୍ପଲ ଏବଂ ସୁମିତ ନିଜେ ଭଡ଼ା ଘରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଥାନାରେ ମୁଁ ଗୋଟେ କେବଳ ରିପୋର୍ଟ ଜଣାଇଥିଲି, ଯାହା ପୂର୍ବ ଘଟଣା ଯାହା ବି ହେଇଥିଲା କାଲି। ଆଉ ଏବେ ଯେହେତୁ 24 ଘଣ୍ଟା ହେଇଗଲା, ମୋତେ ସୁମିତଙ୍କ ତରଫରୁ କୌଣସି ବି, ଏତେ ହେଲା ପରେ ବି ସୁମିତଙ୍କ ତରଫରୁ କୌଣସି ପ୍ରକାର ଫୋନ୍ ଆସିନି, ସୂଚନା ଆସିନି। ସେ ମୋର କୌଣସି ପ୍ରକାର ଦାୟିତ୍ୱ ନେଇନାହାନ୍ତି। ମୁଁ ଏଠି ଏକା ଅଛି। ଆଉ ନେଇକି ଯାହା ବି କାଲି ହେଇଥିଲା, ଆଉ ଆଜି 24 ଘଣ୍ଟା ଯେହେତୁ ହେଇଗଲାଣି, ଆ ଉପରେ କୌଣସି ବି ପୋଲିସଙ୍କ ତରଫରୁ ମୋତେ କୌଣସି ସୂଚନା ଆସିନି କି ସୁମିତଙ୍କ ତରଫରୁ ସୁମିତ ବି ନିଜେ ମୋତେ କଲ୍ କରି କହିନାହାନ୍ତି। ଯେହେତୁ ଏସଡିଜେଏମ୍ ସାର୍ ଅର୍ଡ଼ର ଦେଇଥିଲେ, ସେ ମୋର ସମସ୍ତ ଦାୟିତ୍ୱ ବୁଝିବେ ଆଉ ସେ ମୋ ସହିତ ଭଡ଼ା ଘରେ ନେଇ ରଖିବେ, ରହିବେ। ଆଉ କିନ୍ତୁ ସେ ପ୍ରକାର ତ କୌଣସି ବି ଆନ୍ସର୍ ମିଳୁନି। ଏଟଲିଷ୍ଟ ସେ ମୋତେ ଫୋନ୍ କରି କହିପାରିଥାନ୍ତେ ଯେ ଏତେ ସବୁ ହେଲା ପରେ ଯେ ନାହିଁ, ମୁଁ ବାଲେଶ୍ୱରରେ ଅଛି ଆଉ ତୁମେ ଖାଇଲ କି ନାହିଁ, ଯଦି କିଛି ଖାଇବା ଉପଯୋଗୀ ଏ ଦରକାର ଦେନ୍ ମୁଁ ତୁମକୁ ଆବଶ୍ୟକ ଯୋଗାଇ ଦେବି। କିନ୍ତୁ ସେଭଳି ଭାବେ ବିଲକୁଲ ବି କରିନାହାନ୍ତି। ମୋ ପାଖେ ଟଙ୍କାଟେ ବି ନାହିଁ, କିନ୍ତୁ ସେ ଏ ବିଷୟ ଭାବିବା ପାଇଁ ଜରୁରୀ ବି ଭାବୁନାହାନ୍ତି। କିନ୍ତୁ ତାଙ୍କ ଓକିଲ ବହୁତ ଥର କହୁଛନ୍ତି କି ସେ କୌଣସି ଭାବେ କୋର୍ଟର ଉଲ୍ଲଂଘନ କରିନାହାନ୍ତି। ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ ସାର୍ ବହୁତ ଭଲ ଭାବେ ଜାଣିପାରୁଥିବେ ଯେ କୋର୍ଟର ଉଲ୍ଲଂଘନ କିଏ କରୁଛି, କିଏ କରୁନାହାନ୍ତି। ଆଜି ତ ମୁଁ ରିପୋର୍ଟ ଦେଇଛି, କିନ୍ତୁ ଆଇଆଇସି ସାର୍ ଯେହେତୁ ନାହାନ୍ତି, ସିଏମ୍ ଡ୍ୟୁଟିରେ ଯାଇଛନ୍ତି ଆସ୍କା ଆଇଆଇସି, ତ ଯେବେ ଆସିବେ ସେ ତା'ର ପଦକ୍ଷେପ ରଖିବେ ଆଉ କିଛି ନେକ୍ସଟ ଷ୍ଟେପ୍ କରିପାରନ୍ତି। କିନ୍ତୁ ମୁଁ ସୋମବାର ଦିନ ମୋ ଆଡ଼ଭୋକେଟଙ୍କ ଥ୍ରୋରେ ଗୋଟେ ପିଟିସନ୍ ଜାରି କରିବି। ଆଉ ଯେତେବେଳେ ଯାହା ମାନ୍ୟବର ଏସଡିଜେଏମ୍ ଯାହା ବି ରାୟ ଦିଅନ୍ତି, ଯାହା ବି ଆଦେଶ ଦେବେ, ମୋ ନ୍ୟାୟ ମୋତେ ମିଳିବ ବୋଲି ମୁଁ ସେଥିରେ ଆଶା ରଖିଛି। ଆଉ ମୋତେ ନିଶ୍ଚୟ ନ୍ୟାୟ ଦେଲା ଯେ ମୁଁ ଲଢ଼ୁଥିଲି। ଏଇଟା ତ ବହୁତ ଲଜ୍ଜାକରକ କଥା। ଆଜିକାଲିକା ଦୁନିଆରେ ଯେଉଁ ସ୍ୱାମୀ ସ୍ତ୍ରୀ ବୋଲି ଗୋଟେ ବଣ୍ଡିଙ୍ଗ ଅଛି, ସେ ଉପରୁ ସମସ୍ତେ ବିଶ୍ୱାସ ତୁଟେଇ ଦେବେ। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ନ ଖାଇ ନ ପିଇକି, ତାକୁ ସେ ଜାଣିଥିବା ଅବସ୍ଥାରେ କି ମୋ ପାଖେ ପଇସା ନାହିଁ, ଏଟିଏମ୍ ନାହିଁ, ଆଣିକି ଆସିନଥିଲି, କାହିଁକିନା ମୁଁ ଡାଇରେକ୍ଟ 12ଟା ରାତିରେ ଏଠିକି ଅଣା ହେଇଥିଲା, ସେ ଜାଣିବା ସତ୍ତ୍ୱେ ମୋତେ ଏକା ଛାଡ଼ିକି ଯାଇଛନ୍ତି। ଅର୍ଡ଼ରରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି ସେ ମୋ ସହିତ ଭଡ଼ା ଘରେ ରହିବେ, ମୋର ସମସ୍ତ ଦାୟିତ୍ୱ ପ୍ରଦାନ କରିବେ ମୋତେ, ଆଉ ମୌଳିକ ଅଧିକାର ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଆମ ଜଣ କେହି ଆମର ଉଲ୍ଲଂଘନ କରିପାରିବେ ନାହିଁ। ଏହା ସତ୍ତ୍ୱେ ପୋଲିସଙ୍କ ସାମ୍ନାରେ ସେ ଯେତେବେଳେ ଯାଇଛନ୍ତି, ଚାଲି ଯାଇଛନ୍ତି, ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ମୋତେ କୌଣସି ବି ସୂଚନା ଦେଇନାହାନ୍ତି। ବହୁତ ନିନ୍ଦନୀୟ ଏଇଟା କାର୍ଯ୍ୟ ଗୋଟେ କରିଛନ୍ତି ସେ। ଆଉ ସେ ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଯେହେତୁ ସେ ମୋ ଜୀବନ ବର୍ବାଦ କରିଛନ୍ତି, ମୋ ସହିତ ଏମିତି ଗୋଟେ କାମ କରିକି ସେ ଭାବୁଛନ୍ତି ବୋଧେ କି ହଁ, ମୁଁ ଚାହିଁଲେ ତାକୁ ରଖିବି ମୋ ହାତରେ, ଏବେ ମୁଁ ଚାହିଁଲେ ତାକୁ ରଖିବି, ମୁଁ ଚାହିଁଲେ ତାକୁ ଫିଙ୍ଗିଦେବି।
ବର୍ତ୍ତମାନ ଗେଷ୍ଟ ହାଉସ୍ରେ ଏକାକୀ ତପସ୍ୱିନୀ ରହୁଥିବା ବେଳେ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସୁମିତ ଏଯାବତ୍ ଗେଷ୍ଟ ହାଉସ୍କୁ ଫେରିନଥିବା ଘଟଣା ଏବେ ଚର୍ଚ୍ଚା ହେଉଛି। ଗତ 9 ତାରିଖ ଦିନ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଉଭୟ ଆସିକାରେ କଟେଇଥିବା 7 ଦିନର ରହଣି କାଳର ରିପୋର୍ଟ ଆସିକା ଥାନା ଅଧିକାରୀ ଦାଖଲ କରିଥିଲେ। ଏହି ମାମଲାରେ କୋର୍ଟ ଆସନ୍ତା 17 ତାରିଖରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିବା ବେଳେ ଆସିକା ଚିନିଶିଳ୍ପ ଗେଷ୍ଟ ହାଉସ୍ରେ ରହି ସୁମିତକୁ ଅନ୍ୟତ୍ର ଭଡ଼ାଘର ଖୋଜିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଡାକ୍ତର ସୁମିତ ହସ୍ପିଟାଲ ଯାଇ ଓ ଛୁଟିରେ ରହିବା ସହ ତପସ୍ୱିନୀଙ୍କ ପାଖକୁ ନ ଆସିବା ଘଟଣା ଏବେ ଅନେକ ଦିଗକୁ ଇଙ୍ଗିତ କରୁଛି, ଯାହାକୁ ନେଇ ତପସ୍ୱିନୀ ସ୍ୱାମୀ ଡାକ୍ତର ସୁମିତଙ୍କ ପାଇଁ ଚିନ୍ତାରେ ରହିଥିବା କହିଛନ୍ତି। କୋର୍ଟ ରାୟ ଅମାନ୍ୟ କରି ଗତକାଲି ଦିନ 11 ଘଣ୍ଟାଠାରୁ ଡାକ୍ତର ସୁମିତ ନିଜ କର୍ମସ୍ଥଳୀ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଛୁଟି ନେଇ ତପସ୍ୱିନୀକୁ ଛାଡ଼ି ଚାଲିଯାଇଥିବା ଘଟଣା ନେଇ ଆସିକା ଥାନାରେ ଆଜି ଏତଲା ଦେଇଛନ୍ତି ତପସ୍ୱିନୀ। ଏପଟେ ସୁମିତଙ୍କ ଓକିଲ ସୁମିତଙ୍କ ଦେହ ଖରାପ ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେଣୁ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ଜାଣିବାକୁ ଅପେକ୍ଷା କରି ବସିଛନ୍ତି ଲୋକେ।